ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏହି ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଲାଟେଷ୍ଟ ନୋଟିଫିକେସନ୍, ଏକ୍ଜାମ୍ ଡେଟ୍ ଏବଂ ରେଜଲ୍ଟ କେବେ ଆସିବ ଏବଂ ଏଜୁକେସନର ଡିଟେଲ୍ସ ନ୍ୟୁଜ୍ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ସେୟାର କରିଥାଏ, ଯାହାର ନାଁ ରହିଛି ଆଦି ଟକ୍। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିହାତି ଦରକାର, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି। ଫାଷ୍ଟ ଅପଡେଟ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷକୁ ନେଇକି, କମିଶନକୁ ନେଇକି, ଯାହାକି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯେଉଁମାନେ 2015ରେ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଗୋଟେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ବର୍ତ୍ତମାନ ଏକ୍ଜାମ୍ ଡେଟ୍ ଆସିଛି, ଯାହା ରହିଛି 15/2/2019। କେଉଁଠି ହେବ ଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ କେଉଁଠି ହେବ ନା ଆପଣଙ୍କର ଚନ୍ଦ୍ରଶେଖରପୁରରେ OSAP battalion, seventh ବାଟାଲିୟନରେ ଏଇ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ତ ଆପଣମାନେ ସିଧାସଳଖ ସେଇଠିକି ଯାଇକି ଆପଣଙ୍କର ଫିଜିକାଲ ଟେଷ୍ଟ ଦେଇପାରିବେ। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ 8/2/2019ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିବ। ତ ଆପଣ ଯେଉଁମାନେ ବି କ୍ୱାଲିଫାଏ କରିବେ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ଆଡ଼ମିଟ୍ କାର୍ଡ଼ ସେମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଯାଇକି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଇକି ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହା 8/2/2019 ରହିଛି। ନେକ୍ସଟ ଅପଡେଟ୍ ରହିଛି ସେଇ ସେମ୍ କଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନେଇକି, ଯାହାକି ଆସିଛି ଜୁନିୟର ଟାଇପିଷ୍ଟ 2015 ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ଆସିଯାଇଛି। ଲାଙ୍ଗୁଏଜ ଟେଷ୍ଟ ପାଇଁ ସେମାନଙ୍କର ଏକ୍ଜାମ୍ ହେବ 3/2/2019ରେ। ତ ଆପଣମାନେ ନିଶ୍ଚିତ ଭାବେ ପ୍ରିପେୟାର ହୁଅନ୍ତୁ। ଏବଂ ଏଥିରେ ଗୋଟେ କୁହାଯାଇଛି ଯେ 28/1/2019, ଅର୍ଥାତ୍ ଜାନୁଆରୀ 28ରେ ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଅଫିସିଆଲ ୱେବସାଇଟ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରି ନିଅନ୍ତୁ, ଯେଉଁମାନେ 2015ରେ, ସ୍ପେଶାଲି ଅପଡେଟ୍, ଯେଉଁମାନେ 2015ରେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ଅପଡେଟ୍। ନେକ୍ସଟ ଅପଡେଟ୍ ରହିଛି RRB, railway recruitment board ପକ୍ଷକୁ, ଯାହାକି ବର୍ତ୍ତମାନ ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ ବର୍ତ୍ତମାନ ବୁଧବାର ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଥିଲା, ସେଥିରେ ଆନାଉନ୍ସ କରିଛନ୍ତି ଯେ ବର୍ତ୍ତମାନ 2.5 ଲକ୍ଷ ପଦବୀ ପୁଣି ଥରେ ଆସିବାର ଅଛି। ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଗୋଟେ ଚାଲିଛି, 1,51,000 ପାଖାପାଖି ଆପଣଙ୍କର ପଦବୀ ବର୍ତ୍ତମାନ ସେଇ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ରିକ୍ରୁଟମେଣ୍ଟ ସରିଯିବ। ଆଉ ମଧ୍ୟ ସେ କହିଛନ୍ତି, ଇନଫର୍ମେସନ୍ ଦେଇଛନ୍ତି ଯେ ବର୍ତ୍ତମାନ 1,30,000 ପାଖାପାଖି ପୋଷ୍ଟ ଭ୍ୟାକେନ୍ସି ଅଛି, ରିକ୍ରୁଟମେଣ୍ଟ ପାଇବେ ବର୍ତ୍ତମାନ ଯେଉଁ ପିଲାମାନେ ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ 19-20 ସୁଦ୍ଧା ବର୍ତ୍ତମାନ ରିଟାୟାର ନେବେ। ଓକେ, ତ ସେଇ ଯେଉଁ ଭ୍ୟାକେନ୍ସି ରହିବ, ଟୋଟାଲି ଉପରେ କହିବାକୁ ଗଲେ 2.5 ଲକ୍ଷ ପଦବୀ ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଆସିବ। ତ ଯେଉଁମାନେ ବି ପ୍ରିପେୟାର ରୁହନ୍ତୁ ଏବଂ ସେଇମାନେ ବର୍ତ୍ତମାନ ଠାରୁ ପ୍ରିପେୟାର କରିନିଅନ୍ତୁ, କାହିଁକିନା ରେଲୱେ ରିକ୍ରୁଟମେଣ୍ଟରେ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ଆଉ ଗୋଟେ କଥା, ସେଥିରେ 10% ଯେଉଁମାନେ ଇକୋନୋମିକାଲି ୱିକର ରହିଲେ, ତ ସେମାନଙ୍କୁ ଗୋଟେ ସ୍ପେଶାଲ 10% ସେମାନଙ୍କୁ ରିଜର୍ଭେସନ୍ ରହିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତ ଲାଟେଷ୍ଟ ଇନଫର୍ମେସନ୍ ବସ୍ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ସନ୍ଧ୍ୟାବେଳେ, ସେଥିରେ ଗୋଟେ ଟାଇମ୍ ଲାପ୍ସ ହେଇଯାଇଛି, ଲାଷ୍ଟ 4 ମିନିଟ୍ସ ପାଖାପାଖି, ଭିଡ଼ିଓ ଏଡ଼ିଟିଂ ପ୍ରୋବ୍ଲେମ୍। ତ ଆପଣମାନେ ନିଶ୍ଚିତ ଭାବେ ସେ ଇନଫର୍ମେସନ୍ ଯାଇକି ପାଇପାରିବେ। ଓକେ, ଡିଟେଲ୍ସ ଭିଡ଼ିଓ ଅଛି ସେଥିରେ ମଧ୍ୟ ଯେ କ'ଣ କ'ଣ ଆସିଥିଲା ଏବଂ କ'ଣ କନଫରେନ୍ସରେ କୁହାଯାଇଥିଲା, ଡିଟେଲ୍ସ ଅଛି, ଆପଣମାନଙ୍କୁ ଦେଇଛି, ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି NICL, National Insurance Company Limited ପକ୍ଷରୁ ବର୍ତ୍ତମାନ ଗୋଟେ ଆସିଛି ଯେ ରେଜଲ୍ଟ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ସିଧାସଳଖ ଯାଇକି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଇଣ୍ଡିଆ କୁ ୱେବସାଇଟ୍କୁ ଯାଇକି ସେମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଯାଜପୁର ଡିଷ୍ଟ୍ରିକ୍ଟକି ନେଇକି, ଯାହାକି ବର୍ତ୍ତମାନ ବହୁତ ସାରା ପୋଷ୍ଟ ଆସିଛି। ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର କଥା କୁହନ୍ତୁ, ଟେକ୍ନିସିଆନଙ୍କ କଥା କୁହନ୍ତୁ, ଯାହା 20ଟି ପଦବୀ ଟୋଟାଲି ଉପରେ ରହିଛି। ଆପଣମାନେ ସିଧାସଳଖ ଯାଜପୁର ୱେବସାଇଟ୍କୁ ଯାଇକି ତାର PDF file collect କରନ୍ତୁ। ଆପଣମାନେ ସମସ୍ତ ଡିଟେଲ୍ସ ଜାଣିପାରିବେ ଯେ କ'ଣ ସବୁ ଅପଡେଟ୍ ରହିଛି ଏବଂ କ'ଣ ସବୁ ଭ୍ୟାକେନ୍ସି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଖାସ କରିକି ଯାଜପୁର ଡିଷ୍ଟ୍ରିକ୍ଟରେ ଆସିଛି। ଓକେ, ବସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଆପଣମାନେ ଯଦି କିଛି ଜବ୍ ନ୍ୟୁଜ୍ ବି ଆପଣ ପାଉଛନ୍ତି ବା ଜାଣିଛନ୍ତି, ମୋତେ ନିଶ୍ଚିତ ଭାବେ ମୋ ସହିତ ସେୟାର କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ସବମିଶନର ବୋଲି ଗୋଟେ ଲିଙ୍କ୍ ଦେଇଥିବି। ସେଠି ଆପଣମାନେ ଯାଇକି ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଗୋଟେ ପାଇବେ, ଗୋଟେ ଫର୍ମ ପାଇବେ। ସେଇ ଫର୍ମରେ କ'ଣ ନ୍ୟୁଜ୍ ପାଇଛନ୍ତି ଏବଂ କାହାକୁ କ୍ରେଡିଟ୍ ଦେଉଛନ୍ତି, ତ ଯାହାଫଳରେ ସବମିଟ୍ କଲା ପରେ ମୁଁ ପାଇଯିବି ଏବଂ ଆପଣଙ୍କ ନାଁ ଭିଡ଼ିଓ ହେଉ ବା ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କର ନାଁ ନିଶ୍ଚିତ ଭାବେ ନେବି। ବସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଡେଲି ଆପଣମାନଙ୍କୁ ଏଇ ଆଦି ଟକ୍ରେ ଏଭଳି ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିଥାଏ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।